କଣ?
ଆମେ ଆଜି ଆସିଛୁ ବୁଲିବାକୁ ଇନ୍ଦିରା ଗାନ୍ଧୀ ପାର୍କ, ଭୁବନେଶ୍ୱରର। ଗୁଡୁ ଡୁଡୁ ପୁରା ମନ ଇଚ୍ଛା ଚଲେଇଛନ୍ତି ଦୌଡ଼ା ଦୌଡ଼ି ଆଉ।
କୁଆଡ଼େ ଆଇଛ? ମତେ କୁଲି କରେଇ ଦେଇଛ ଏଇଠି।
ଜାମୁକୋଳି ଗଛ ବୋଲି ଏଠି ପୁରା ଷ୍ଟିକର ମରା ହେଇଯାଇଛି। ସେମାନେ କୁଆଡେ କୁଆଡେ ଗଲେଣି ଯାଉ ଦେଖାଯାଉନାହାନ୍ତି। ଗୁଡୁ, ଖଜୁରୀ ଗଛ, ଅଁଳା ଗଛ। ଏଟା ବ୍ୟାୟାମଶାଳା, ସେଠି ଯାଇକି ପିଲାମାନେ ଟିକେ ଖେଳା ଖେଳି କଲେ। ଡୁ, ଆରାମସେ, ଖସିଲା ରେ। ଆରାମସେ ଯା, ପଡିବୁ ବାଲିରେ, ପଡ ପଡେ। ସିଏ ଗୋଟେ ତା ଭିତରେ ଗଳିକି ଗଲାଣି। ଦେଖି କୋଉଠି ଏ ଗୁମ୍ଫାରୁ ବାହାରିଲା ବାଘ। ମନ ଇଚ୍ଛା ଆଜି ଖେଳ। ଆମ୍ବ ଗଛ। ଆମର ଇଣ୍ଡିଆ ମ୍ୟାପର ସେପ୍ରେ ଏଇ ଗାର୍ଡେନଟା ହେଇଛି। ବଡି ବିଲ୍ଡର ହବ କି? ଏଠି ବଡି ବନଉଛୁ। ଘରକୁ ସେ ଯିବାର ନାଁ ଧରୁନାହାନ୍ତି। ପିସ୍ତା ବାଦାମ ଗଛ, ଦେବଦାରୁ ଗଛ, ଫିକସ୍ ଗଛ। ରାଗି ଯାଇଛି, କହୁଛି ଏଇ ପାର୍କରେ ତାକୁ ଡାଇନୋସର ଦରକାର। ଏଇ ପାର୍କରେ ଡାଇନୋସର ତା ପାଇଁ ମୁଁ ଆଣିବି କୋଉଠି? ରାଗିଛି ମୋ ଉପରେ? ରାଗିନୁଟି ସତ? ଟିକେ ଅନେଇ ତାହେଲେ ହସିଦେଲୁ। ରାଗିନୁ ଯଦି ଚାଲ ଖେଳିଆ। ଯାହାଙ୍କ ନାଁରେ ଏଇ ପାର୍କଟା ଇନ୍ଦିରା ଗାନ୍ଧୀ, ସିଏ ହେଉଛନ୍ତି ଇଏ, ତାଙ୍କ ଷ୍ଟାଚୁ ଏଠି। ତାଙ୍କ ନାଁରେ ଏଇ ପାର୍କଟା ଇନ୍ଦିରା ଗାନ୍ଧୀ ପାର୍କ। ଏଇଟା ଆମର ଜଗନ୍ନାଥ ମନ୍ଦିରର ଡାଇଗ୍ରାମଟା। ଏଇ ଦ୍ୱାରଟାକୁ ଆମର ଚିମିଡ଼ି ଚଟିଆ ଦ୍ୱାର କହନ୍ତି। ଏଇଟା ସିଂହ ଦ୍ୱାର, ଅରୁଣ ସ୍ତମ୍ଭ। ପାର୍କରେ ଆମର ବୁଲାବୁଲି ଖେଳା ଖେଳି ସରିଲା। ସିଏ କହିବନି, ସେ ରାଗି ହେଇଛି, ଆଉ ଟିକେ ଖେଳିଥାନ୍ତା। ଆମେ ଏବେ ଚାଲିଲୁ ସବୁ ଘରକୁ।